ବର୍ଷ ବି ଆମେ ଦମନ ପ୍ରୋଗ୍ରାମ କରିଥିଲୁ, ଏ ବର୍ଷ ବି ଆମେ ଦମନ ପ୍ରୋଗ୍ରାମ କରୁଛୁ। ଶୁକ୍ରବାର ଦିନ 7ଟାରୁ 11ଟା ପତେ ଆମେ କର୍ମୁ। ତ ଦମନ ପ୍ରୋଗ୍ରାମ ହେଲା ଆମେ ମ୍ୟାଲେରିଆ କେନ୍ତା କିନା ରୋକିପାରମା। ତ ମ୍ୟାଲେରିଆ ଜ୍ୱର ଗୋଟେ ଏନ୍ତା ଜ୍ୱର ଯେ ଜଣେ ଲୋକକେ ଚାବଲା ପରେ ଆଉ ଜଣେ ବି ମଶା ଯାଇକିନା ଚାବବା ବୋଇଲେ ହେସି। ତ ମଶାକେ ଆମେ କେନ୍ତିକିନା ରୋକମା? ଯଦି ବି ଆମର ଚାରି ପାଖରେ ଖାଲ ନାଲ ଅଛେ, ମାଟି ପକେଇଦେମା, ପାଣି ଜମା ନେଇ ହୁଏ ନା, ସେ ମଶା ଆର୍ ନାଇଁ ବସେ ନା ସେନେ। ତାପରେ ଆମେ ପ୍ରତ୍ୟେକ ଦିନ ମଶାରୀ ଟାଙ୍ଗିକିନା ଶୁଇମା। ମଶାରୀ ଟାଙ୍ଗି କରି ନାଇଁ ଶୁଇମା ବୋଇଲେ ମ୍ୟାଲେରିଆ ଆମକେ ମଶା ଚାବିଲେ ମ୍ୟାଲେରିଆ ହେବା। ଆର୍ ମ୍ୟାଲେରିଆ ମଶା ଜଣେ ରୋଗୀ ଠାନୁ, ମ୍ୟାଲେରିଆ ରୋଗୀ ଠାନୁ ସୁସ୍ଥ ଲୋକକେ ଯଦି ବି ଚାବବା ବୋଇଲେ ବି ମ୍ୟାଲେରିଆ ହେବା। ହଉଛି କି ନାଇଁ ହଉଛି? ତ ଆମେ ମୁଇଁ ସୁସ୍ଥ ଅଛେ, ତମକେ ମ୍ୟାଲେରିଆ ଅଛି, ତମର ମଶା ମନ ଆସିଲା ଚାବଲା ବୋଇଲେ ବି ମ୍ୟାଲେରିଆ ହେବା। ତ ଆମେ ପ୍ରତ୍ୟେକ ଦିନ ମଶାରୀ ଟାଙ୍ଗିକିନା ଶୁଇମା। ଘରର ଚାରି ପାଖରେ ଯଦି ବି ଖାଲ ନାଲ ନର୍ଦ୍ଦମା ଅଛି, ଆମେ ସେନେ ମାଟି ପକାମା, ଗଛ ଖୁଟ ଅଛେ ବୋଲେ ଘିଚିକିନା ପୁରା ସଫା ସୁତୁରା ରଖମା, ତାହେଲେ ମଶା ସେନେ ବସବାସ ନାଇଁ କରେ। ଆଉ ପ୍ରତ୍ୟେକ ଦିନ ଆମେ ସନ୍ଧ୍ୟା ସମୟରେ ଯଦି ବି ପାରୁଛୁ ବୋଲେ ଘରେ ଲିମ୍ ପତରକେ ଆମେ ଟୁହୁଲା ଦମା, ଝୁଣା ଧୂପ ଦମା। ଆଉ ଯେନ୍ ଜାଗାରେ ଆମେ ଟାୟାର ଅଛେ, ଖୁରିଗିନା ପକେଇ ଦଉଛୁ, ଖୁରିଗିନା ଆମେ ନାଇଁ ପକେଇ ଦଉଛୁ ଫଟା ଟୁଟା, ସେନେ ଯାଇକରି ପାଣି ଜମା ହେଲେ ସେ ସ୍ଥିର ପାଣିରେ ଏକା ରହିସି, ସଫା ପାଣିରେ ରହେବା। ପାଣି ଇଆଡ଼େ ସିଆଡ଼େ ନେଇ ହୁଏ ନା, ଗୋଟେ ଜାଗାରେ ଏକା। ଯଦି ବି ଆମ ଘର ଚାରି ପାଖରେ ଟାୟାର ଅଛେ, ରୁବନା ଅଛେ, ରୁବନାରେ ବି ଆମେ ନେଇ, ରୁବନା ଯେନ୍ ଅଛେ, ଆମେ ମସଲା ବାଟିଲା ପରେ ତାକେ ଆମେ ଉଗଡ଼େଇ ଦେମା, ନହେଲେ କାଣା ଗୋଟେ ଢାପି ଦେମା, ଯେନ୍ତାକି ପାଣି ଜମା ନାଇଁ ହେବାର ଅଛି ସେ ଜାଗାରେ। ଆର୍ ପ୍ରତ୍ୟେକ ଶୁକ୍ରବାର ଦିନ ଆମେ ଡ୍ରାଏ ଦିବସ ରୂପରେ ପାଳନ କର୍ମା। ଆମେ ଯେନ୍ ଖାଲ ନାଲ ନର୍ଦ୍ଦମା ଅଛେ, ମାଟି ପକେଇଦେମା, ତାପରେ ଟାୟାର, ରୁବନା, ଯେକୌଣସି ଜିନିଷରେ ପାଣି ଅଛେ ବୋଲେ ଆମେ ତାକେ ସଫା କର୍ମା। କୁଲରରେ ବି ଆମେ ପାଣି ନେଇକେ ପ୍ରତ୍ୟେକ ସପ୍ତାହରେ ଆମେ ଥରେ ସଫା କର୍ମା। ଫିକ୍ମା ବୋଇଲେ ଆମକେ ଆର୍ ମ୍ୟାଲେରିଆ ନେଇ ହୁଏ। ଆର୍ ପ୍ରତ୍ୟେକ ଦିନ ଆମେ ମଶାରୀ ଟାଙ୍ଗିକିନା ଶୁଇମା। ସେଥିର୍ ଲାଗି ଆମେ ଗଲା ବର୍ଷ ଆମର୍ ଇ ପଡ଼ାରେ ଏକା ଦୁଇଟା ମ୍ୟାଲେରିଆ ପେସେଣ୍ଟ ବାହାରିଥିଲେ। ସେଥିର୍ ଲାଗି ଆମେ ଗଲା ବର୍ଷ ବି ପ୍ରୋଗ୍ରାମ କରିଥିଲୁ ଆର୍ ଇ ବର୍ଷ ବି ଆମେ ପ୍ରୋଗ୍ରାମ କର୍ମା। ଶୁକ୍ରବାର ଦିନ 7 ବଜେ କରାହେବା। ଜନ୍ମରୁ 5 ବର୍ଷ ଛୁଆମାନକେ ହିମୋଗ୍ଲୋବିନ୍ ଟେଷ୍ଟ କରାହେବା। ଆଉ ଗର୍ଭବତୀ ମା, ପ୍ରସୂତି ମା ଏମାନଙ୍କର ବି ହିମୋଗ୍ଲୋବିନ୍ କେତେ ପଏଣ୍ଟ ଅଛି ଚେକ୍ କରାହେବା। ଆର୍ ଆପଣମାନେ ବି ସମସ୍ତେ ଆସିକିନା ମ୍ୟାଲେରିଆ ପରୀକ୍ଷା କରାବେ। ଏହା କୌଣସି ପଇସା ଦେବାର ନାଇଁ ପଡ଼େ। ଯଦି ବି ଆମକେ ମ୍ୟାଲେରିଆ ବାହାରିଲା, ତାହେଲେ ବି ଆମେ ଭୟଭୀତ ନାଇଁ ହେମା। ମ୍ୟାଲେରିଆ ତ ସବକେ ବାହାରୁଛି, ଜର ହେଲେ ମ୍ୟାଲେରିଆ ବାହାରୁଛି। ମ୍ୟାଲେରିଆ ବାହାରିଲା ବେଲେ ବି ଆପଣମାନଙ୍କୁ ପୁରା ଫ୍ରିରେ ଆମେ ମେଡ଼ିସିନ ଦେମୁ, ମେଡ଼ିସିନ ଖାଇବେ, ସୁସ୍ଥ ହେବେ, ହେଲା। ଆର୍ ଆପଣମାନେ ବହୁତ ପରିମାଣରେ ଆସିକିନା ଆମର ଇ ଯେନ୍ କ୍ୟାମ୍ପେନିଂରେ ସାମିଲ ହେବେ ଆଉ ମ୍ୟାଲେରିଆ ଦମନ ପ୍ରୋଗ୍ରାମକେ ସକ୍ସେସ୍ କରିବେ ବୋଲି ମୋର ଆଶା। ସମସ୍ତଙ୍କୁ ମୋର ଧନ୍ୟବାଦ।